ବିଧାୟକ ଧାରଣା ଦେଉଥିଲେ, ଏବେ ସେଇ ଜାଗାରେ ନିଜ ଦାବି ନେଇ ଧାରଣାକୁ ଓହ୍ଲାଇଛନ୍ତି ବିଧାୟକଙ୍କ ଡ୍ରାଇଭର୍ ମାନେ। ବିଧାନସଭା ପରିସର ଗାନ୍ଧି ମୂର୍ତ୍ତି ତଳେ ବିଧାୟକଙ୍କ ଡ୍ରାଇଭର୍ ଧାରଣାରେ ବସିଥିଲେ। ବିଧାନସଭାରେ ଡ୍ୟୁଟି ବେଳେ ତାଙ୍କୁ ଖାଦ୍ୟ ଏବଂ ପାନୀୟ ଠିକ୍ ଭାବରେ ଠିକ୍ ସମୟରେ ମିଳୁନାହିଁ। ଅନେକ ସମୟରେ ଦୁର୍ବ୍ୟବହାର କରାଯାଉଛି। ଏପରିକି ଅନ୍ୟ ଲୋକଙ୍କୁ ପ୍ୟାକିଂ ଖାଦ୍ୟ ମିଳୁଥିବା ବେଳେ ଡ୍ରାଇଭରଙ୍କୁ କାହିଁକି ଏପରି ବ୍ୟବହାର କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ବିଧାନସଭା ପକ୍ଷରୁ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସବୁରି ମୂଳରେ ଅଛନ୍ତି ଡ୍ରାଇଭର୍। ଡ୍ରାଇଭରକୁ ଧରିକି ନ ଧରିଲେ ମାନେ କିଛି କରିପାରିବେନି। ଆମେ ବି କାହା ନାଁରେ ଅଭିଯୋଗ କରୁନୁ। ମେନ୍ ହେଉଛି ଯେତେବେଳେ ଆମର ବିଧାନସଭାରେ ଖାଇବା ପାଇଁ ଦିଆଯାଏ, ତ ଆମେ ଯାଇକି ଲାଇନରେ ଠିଆ ହେବା ବେଳେ ଲୋକଙ୍କୁ ସେ 10ଟା 15ଟା ଏମିତି କରିକି ପାର୍ସଲ ଦିଅନ୍ତି। ଆମ ପାଇଁ ଖାଇବା ମାଗିଲା ବେଳକୁ ଆମକୁ ବ୍ୟବହାର ଖରାପ କରନ୍ତି ବି, କୁହନ୍ତି ଯଦି ତମ ଆସୁଛ ରୁହ ଟିକେ, ତମ ପାଇଁ ପରେ ଅଛି ଖାଇବା, ଆଗ ସେମାନଙ୍କର ଖାଇବା ଯାଇସାରୁ ତାପରେ ତମେ। ତ ଆମେ ଯଦି ସେଠି ଅପେକ୍ଷା କରିକି ଲାଇନରେ ଠିଆ ହେବୁ, ଆମର ବିଧାୟକ କେତେବେଳେ ବାହାରୁଛନ୍ତି କ'ଣ ଆମେ ଜାଣିନୁ। ସେ ଲାଇନରେ ଠିଆ ହେଇଛୁ, ସାର୍ ଫୋନ କଲେ ଆମେ ଗଲୁ। ଭୋକ ଉପାସ 3ଟା ପର୍ଯ୍ୟନ୍ତ ଏଠି ରହୁଛୁ। ଯଦି ଆମ ପାଇଁ ଖାଇବା ଆସୁଛି ତାହେଲେ ଆମକୁ କ'ଣ ପାଇଁ ନ ଦିଆଯିବ? ତାପରେ ଦୁଇରେ ବସିବା ପାଇଁ ଗୋଟେ ବି ସୁବିଧା ନାହିଁ। 147 ଜଣ ଡ୍ରାଇଭର ଭାଇ ଆମେ ଆସୁଛୁ, ବସିବା ପାଇଁ କୌଣସି ସାଇଡରେ ବି ଆମ ପାଇଁ ଜାଗା ବି ଟିକେ କରିନାହାନ୍ତି।